ଯେ ପିତୃତୁଲ୍ୟଙ୍କ ପାଇଁ ପିତାଙ୍କର ହତ୍ୟାର ନ୍ୟାୟର ଲଢ଼େଇ ଆପଣ ଲଢ଼ିଲେ ନାହିଁ। ଭାରତୀୟ ଜନତା ପାର୍ଟି କରିବ ନାହିଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ବିଜେଡି ସହ ଅଛି। ନବ ଦାଦା, हम शर्मिंदा है, आपका कातिल अब भी जिंदा है। ଗୋପାଳ ଦାସ ନୁହଁ, ଷଡ଼ଯନ୍ତ୍ରକାରୀଙ୍କ କଥା କହୁଛନ୍ତି, ସେମାନେ ଏବେ ବି ଜିନ୍ଦା ଅଛନ୍ତି। ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠ ଅଧ୍ୟାୟରେ ଯେଉଁ ବିଚରା ନବ ଦାସ ସିରିଜ ବା ଧାରାବାହିକର ଆଜି ହେଉଛି ତୃତୀୟ ଅଧ୍ୟାୟ ବା ଥର୍ଡ ଏପିସୋଡ। ବିଚରା ନବ ଦାସ ଏ ସିରିଜ କରିବାର ଉଦ୍ଦେଶ୍ୟ ହେଉଛି, ଅନେକ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି ଯେ ଆଉ କ'ଣ ଖବର କିଛି ନାହିଁ, ଏ କେବଳ ନବ ଦାସ ନବ ଦାସ କେତେ ଦିନ ଚାଲିବ? ଅନେକ ଲୋକ ଏହାକୁ ନେଇ ପ୍ରଶ୍ନ କରୁଛି, ଅନେକ ଲୋକଙ୍କୁ ଅନେକ ପ୍ରକାର ଲୋକଙ୍କୁ ବାଧୁଛି ମଧ୍ୟ। ବିଜୁ ଜନତା ଦଳ ଲୋକଙ୍କୁ ଟିକେ ଖରାପ ଲାଗୁଛି, କାରଣ ଇଏ ମାମଲାର ଯେଉଁ ଯେଉଁ ଅଧ୍ୟାୟ ଆସୁଛି, ବିଜୁ ଜନତା ଦଳ ସରକାର ବିରାଟ ବିରାଟ ଫାଟ ସାମ୍ନାକୁ ଆସୁଛି, ତ ସେମାନେ ଏହାକୁ ଗ୍ରହଣ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯିଏ ଏହାକୁ ନେଇକି ରାଜନୀତି କରିଥିଲା, ଏବେ ଯେତେବେଳେ ସରକାରକୁ ଆସିଛି, ତାକୁ ଯେତେବେଳେ ଉତ୍ତରଦାୟୀ ହେବାକୁ କୁହାଯାଉଛି, ତାଙ୍କୁ ମଧ୍ୟ ବାଧୁଛି। ସତ୍ୟପାଠକୁ ସେମାନେ ମଧ୍ୟ ଭଲ ପାଇପାରୁନାହାନ୍ତି ଆଉ ଇଏ ବନ୍ଦ ହେଉଛି ବୋଲି ଚାହାନ୍ତି। ପରିବାର ଲୋକ ଏ ବାବଦରେ କଥା ହେବାକୁ ଚାହୁଁନାହାନ୍ତି। ୟାର ଅନେକ କିଛି କାରଣ ଅଛି। ଆଉ ଆଜି ବିଚରା ନବ ଦାସ ସିରିଜ 3ରେ ଆମେ ତାଙ୍କର ପରିବାର କଥା ଦେଖେଇବୁ। ଏକଥା ଏଇଥିପାଇଁ ନେଇଛୁ, ଆଉ ଥରେ ମଧ୍ୟ ପୂର୍ବରୁ କହିଛୁ କି ବିଚରା ନବ ଦାସର ଉଦ୍ଦେଶ୍ୟ ନୁହଁ ନବ ଦାସ ଦୁର୍ବଳ ଥିଲେ, ଅସହାୟ ଥିଲେ। ବିଚରା ନବ ଦାସ ସିରିଜର ଉଦ୍ଦେଶ୍ୟ ହେଉଛି ଯେ ନବ ଦାସ କେତେ ଅଭାଗା ଥିଲେ ଯେ ରାଜନୀତିରେ ତମାମ ସମୟ ପୁଞ୍ଜି ଖଟାଇବା ପରେ, ପ୍ରତିଷ୍ଠା ଲାଭ କରିବା ପରେ, ବିଜୟ ଲାଭ କରିବା ପରେ କିଭଳି ଭାବରେ ରାଜନୀତିରେ ଏଇ ଯେଉଁ ପ୍ରତିଶୋଧ ଆଉ ପ୍ରତାରଣାର ଯେଉଁ ଇଏ ସାଇକେଲ ଅଛି, ଏ ନେକ୍ସସ୍ ଭିତରେ ଫସିଲେ ଆଉ ମୃତ୍ୟୁ ପରେ ବା ହତ୍ୟା ପରେ ନିଜର ସରକାର, ନିଜର ନେତା, ନିଜର ବିଭାଗ, ନିଜର ପ୍ରଶାସନ, ଏମାନେ ସମସ୍ତେ ତାଙ୍କ ସହ ପ୍ରତାରଣା କଲେ ଆଉ ଧୋକାବାଜି କଲେ। ଇଏ ଦେଖାଉଛି କି ରାଜ୍ୟ ପ୍ରଶାସନର ଅସଲ ଚିତ୍ରଟା କ'ଣ। ଆମେ ଏ ଉଦ୍ଦେଶ୍ୟ ହେଉଛି ଏହାକୁ ହିଁ ଲୋକଙ୍କ ପାଖକୁ ପହଞ୍ଚେଇବାର ଯେ ବାସ୍ତବରେ ଚାଲୁଛି କ'ଣ ସରକାର ଭିତରେ, ଯେପର୍ଯ୍ୟନ୍ତ ନିଜ ଉପରେ ନ ବିତେ କେହି ଜାଣିପାରନ୍ତିନି। ଆଉ ଏଇଥିପାଇଁ ଆମେ ଏହାକୁ ନେଇଛୁ ଯେ ବୋଧହୁଏ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ସୁରକ୍ଷାକର୍ମୀ ଦ୍ୱାରା ହତ୍ୟାକାଣ୍ଡ ଘଟଣା ପରେ ବୋଧହୁଏ ଭାରତବର୍ଷର ନବ ଦାସଙ୍କ ହତ୍ୟାକାଣ୍ଡ ସୁରକ୍ଷାକର୍ମୀ ଦ୍ୱାରା, ଇଏ ହେଉଛି ବୋଧହୁଏ ଦ୍ୱିତୀୟ ଇଏ ଘଟଣା। ନିଜ ସରକାର, ସରକାରୀ ପୋଲିସ ନବ ଦାସକୁ ମାରିଲେ ଆଉ ସରକାରୀ ପୋଲିସ ତଦନ୍ତ କଲାବେଳେ ନବ ଦାସଙ୍କ ତଦନ୍ତର ସବୁ କିଛି ହେଳା କରିଦେଲେ। ଆଜିର ତୃତୀୟ ସିରିଜରେ ଆମେ ଦେଖାଉଛୁ ଯେ ନବ ଦାସଙ୍କ ସହିତ ପୂର୍ବରୁ କହିଥିଲୁ କି ପୋଲିସ କିଭଳି ଭାବେ ହଇରାଣ କଲା, ବିଜୁ ଜନତା ଦଳ ତାଙ୍କ ସହିତ କ'ଣ କଲା, ଆଜି ଦେଖେଇବାକୁ ଚାହୁଁଛୁ। ଆଉ ସ୍ୱାସ୍ଥ୍ୟ ବିଭାଗ କ'ଣ କଲା। ଆଜିର ଆମର ଅଧ୍ୟାୟ ହେଉଛି ଯେ ନବ ଦାସଙ୍କ ପରିବାର ବି ତାଙ୍କ ହାତ ଛାଡ଼ିଦେଲେ। ଗୋଟେ ବ୍ୟକ୍ତି ପାଇଁ ୟାଠାରୁ ବଡ଼ ଆତ୍ମଗ୍ଲାନି କ'ଣ ହେଇପାରେ? ନବ ଦାସଙ୍କ ଅବର୍ତ୍ତମାନରେ ଯଦି ତାଙ୍କ ଆତ୍ମା ଦେଖୁଥିବ, ଅନେକ ପ୍ରଶ୍ନ ତାଙ୍କ ମନ ଭିତରକୁ ଆସିବ। ଯେବେ ନବ ଦାସଙ୍କର ହତ୍ୟା ହେଲା, ସେବେଠାରୁ ତାଙ୍କ ପରିବାର ସଦସ୍ୟଙ୍କର ଭୂମିକା ଅନେକ ପ୍ରଶ୍ନବାଚୀ ଭିତରେ। ପରିବାର ପକ୍ଷରୁ କୁହାଗଲା, ଲିଖିତ ଭାବରେ ଦିଆଗଲା ଯେ ମୋ ବାପାଙ୍କ ପଛରେ ଷଡ଼ଯନ୍ତ୍ର ରଚାଯାଇଛି, ପ୍ରି ପ୍ଲାନ୍ କରାଯାଇଛି, ମାରିବା ପାଇଁ ଯୋଜନା କରାଯାଇଛି ଆଉ ଯୋଜନା ମତେ ମୋର ବାପାଙ୍କୁ ମରାଯାଇଛି। ଇଏ ନବ ଦାସଙ୍କର ପୁଅ, ତାଙ୍କର ଇଏ ଜବାନବନ୍ଦୀ ପୋଲିସ ପାଖରେ। ଆଉ ମୋ ବାପାଙ୍କର କିଛି ଶତ୍ରୁ ଥିଲେ, ବ୍ୟବସାୟିକ ଶତ୍ରୁ। ତାଙ୍କ ପତ୍ନୀଙ୍କର ସମାନ ଜବାନବନ୍ଦୀ ଥିଲା ଯେ ମୋର ସ୍ୱାମୀଙ୍କୁ ମଧ୍ୟ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ମରାଯାଇଛି। ଇଏ ଲିଖିତ ଭାବରେ ଥିଲା। କିନ୍ତୁ କ'ଣ ହେଲା ଏପର୍ଯ୍ୟନ୍ତ ଏହାର ଉତ୍ତର କେହି ପାଉନାହାନ୍ତି। ଅନେକ କଥା ଏହାକୁ ନେଇ ଆଲୋଚନା ହେଉଛି ଯେ ପୋଲିସ ଷଡ଼ଯନ୍ତ୍ର ଦଫା ଲଗେଇଲେ ନାହିଁ ଆଉ ଷଡ଼ଯନ୍ତ୍ର ହେଇଛି ବୋଲି ସେ ଦିଗରେ ତଦନ୍ତ କଲା ନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନବ ଦାସଙ୍କ ପରିବାର ପୁରା ଚୁପ୍ ରହିଗଲେ। ଯିଏକି ପ୍ରଥମେ କଥା ଉଠେଇବା କଥା, ଯାହାଙ୍କର ବାପା, ଯାହାଙ୍କର ସ୍ୱାମୀ ଯିଏ ହତ୍ୟାର ଶିକାର ହେଇଛନ୍ତି, ତାଙ୍କ ବାବଦରେ ଯେତେବେଳେ ପୋଲିସ ତଦନ୍ତ କଲା ବେଳକୁ ଏଇଭଳି ପେଞ୍ଚ କରୁଛି, ତା ବିରୋଧରେ ପ୍ରଥମ ଯଦି କିଏ ଆପତ୍ତି ଉଠେଇଥାନ୍ତା, ତାହେଲେ ତାଙ୍କ ପରିବାର। ସେତେବେଳେ ଯେତେବେଳେ ମିଡ଼ିଆ ତାଙ୍କୁ ପଚାରିଲା, ସେତେବେଳେ ତାଙ୍କ ପରିବାରର ପାଲଟା ମିଡ଼ିଆ ଉପରେ ଇଏ ଆକ୍ରୋଶପୂର୍ଣ୍ଣ ଜବାବ ଥିଲା ଯେ ଆପଣ ଏଥିରେ ରାଜନୀତି କରନ୍ତୁ ନାହିଁ। ଅନେକ ସମୟରେ ମିଡ଼ିଆ ଉପରେ ରାଗ ସୁଝାଯାଇଛି ତାଙ୍କ ପରିବାର ପକ୍ଷରୁ। ମିଡ଼ିଆ କାହିଁକି ପ୍ରଶ୍ନ ପଚାରୁଛି, ମିଡ଼ିଆ କାହିଁକି ଭିତରକୁ ପଶିବାକୁ ଚାହୁଁଛି, ଡାର୍ଟି ପଲିଟିକ୍ସ କରାଯାଉଛି ବୋଲି କୁହାଯାଉଛି, ଆମ ସହିତ ଆମକୁ ଏଭଳି ମାନସିକ ଯନ୍ତ୍ରଣା ଦିଆଯାଉଛି ବୋଲି କୁହାଯାଉଛି। ଏକଥା ଏମାନେ ପଚାରିଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ମଧ୍ୟ ଟ୍ୱିଟ୍ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ ଆମେ ଖୁସି ଅଛୁ ଆଉ କ୍ରାଇମବ୍ରାଞ୍ଚ ଆମକୁ ସବୁ କଥା ଅପଡେଟ୍ ଦେଉଛି। ବାପାଙ୍କର ହତ୍ୟା ଅପଡେଟ୍ ଆପଣ କ'ଣ ନେଉଥିଲେ? କାହିଁକି ଷଡ଼ଯନ୍ତ୍ର ଆପଣ କହିବା ସତ୍ତ୍ୱେ ଆପଣଙ୍କର ଜମାନବନ୍ଦୀକୁ ପୋଲିସ ଗ୍ରହଣ କଲା ନାହିଁ ଆଉ ସେଇ ଅନୁସାରେ ତଦନ୍ତ କଲା ନାହିଁ ବୋଲି ଆମେ କହୁଛୁ। ଗ୍ରହଣ କଲା ନାହିଁ, କାଗଜ ନେଲେ, ରଖିଦେଲେ। କାହିଁକି ଏ ବାବଦରେ ସମସ୍ତେ ଯେତେବେଳେ ସିବିଆଇ ତଦନ୍ତ କଥା କହିଥିଲେ, ସେତେବେଳେ ନବ ଦାସଙ୍କର କନ୍ୟା ବା ତାଙ୍କ ଝିଅ ଦୀପାଲି ଦାସଙ୍କର ବକ୍ତବ୍ୟ ଥିଲା ଯେ ମାନ୍ୟବର ନବୀନ ପଟ୍ଟନାୟକ ମୋର ପିତୃତୁଲ୍ୟ, ଆଉ ତାଙ୍କର ଆଶ୍ୱାସନା ଅଛି ଆଉ ଭରସା ଅଛି କି ତଦନ୍ତ ଠିକଠାକ କରାଯିବ ଆଉ ଠିକ ବାଟରେ ତଦନ୍ତ ଚାଲିଛି। ଏ ସମୟରେ ପ୍ରଶ୍ନ ଉଠେ ଯେ ପିତୃତୁଲ୍ୟଙ୍କ ପାଇଁ ପିତାଙ୍କର ହତ୍ୟାର ନ୍ୟାୟର ଲଢ଼େଇ ଆପଣ ଲଢ଼ିଲେ ନାହିଁ। ଏକଥା ବହୁତ ଖଟକା ଲାଗିପାରେ। ଆମର ଉଦ୍ଦେଶ୍ୟ ନୁହଁ ଯେ ବାପାଙ୍କର ହତ୍ୟାକୁ ନେଇକି ପରିବାରକୁ ଆହୁରି ମାନସିକ ଯନ୍ତ୍ରଣା ଦେବା। ଉଦ୍ଦେଶ୍ୟ ହେଉଛି 2 ବର୍ଷ ପାଖାପାଖି ହେଇଯିବ, କିଏ କ'ଣ କରିବା କଥା, କିଏ କ'ଣ କରୁନାହିଁ। ଯେତେବେଳେ ନବ ଦାସଙ୍କ ପରିବାର ପକ୍ଷରୁ ସ୍ୱତଃପ୍ରବୃତ୍ତ ଭାବରେ ଏବେ ବହୁ କଥାକୁ ନେଇକି ମିଡ଼ିଆରେ ଆସିଲାଣି, ତେଣୁ ଆମେ ଏ ପ୍ରଶ୍ନ ଉଠାଉଛୁ ଯେ ପରିବାର କାହିଁକି ଚୁପ୍ ବସି ପଡ଼ିଲା, କ'ଣ ବାଧ୍ୟବାଧକତା ଥିଲା? ଅନେକ ଏହାକୁ କହୁଛନ୍ତି ଯେ ନବୀନ ବାବୁ ଟିକେଟ ଦେଲେ ଆଉ ବିଜୁ ଜନତା ଦଳର ଥାଇକି ବିଜୁ ଜନତା ଦଳ ସରକାର ନିଷ୍ପତ୍ତି ଆଉ ବିଜୁ ଜନତା ଦଳର କାର୍ଯ୍ୟ ଉପରେ ଇଏ ଆପତ୍ତି ଉଠେଇ ପାରିଲେ ନାହିଁ। ଯଦି ଏହା ସତ୍ୟ ହୋଇଥାଏ, ୟାଠାରୁ ବଡ଼ ଆଉ ବିଡ଼ମ୍ବନା କିଛି ହେଇନପାରେ ଯେ ପାର୍ଟିର ଟିକେଟ, ପାର୍ଟିର ଅନୁଶାସନକୁ ଜଗିବାକୁ ଯାଇକି ବାପାଙ୍କ ସହ ଯେଉଁ ଅନ୍ୟାୟ କରାଗଲା, ବାପାଙ୍କର ଷଡ଼ଯନ୍ତ୍ରକାରୀକୁ ଖୋଜା ହେଲା ନାହିଁ, ପୋଲିସ ଖୋଜିଲା ନାହିଁ, ଆପଣମାନେ କିନ୍ତୁ ଚୁପ୍ ବସି ପଡ଼ିଲେ। 2 ବର୍ଷ ପରେ ହଠାତ୍ ଏ କଥାକୁ ନେଇକି ପୁଣି ଆରମ୍ଭ ହୋଇଛି। ପରିବାର ପକ୍ଷରୁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି କହୁଥିଲା କରିବ ବୋଲି ତଦନ୍ତ ସିବିଆଇ ଦ୍ୱାରା, କାହିଁକି କରୁନାହାନ୍ତି? ଏକ। ଦ୍ୱିତୀୟରେ ଆମେ ମଧ୍ୟ ଲେଖିକି ଦବୁ ତଦନ୍ତ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଉପରେ ଲାଗୁଛି ଯେଭଳି ଦାଉ ସଜାଯାଉଛି, ଭାରତୀୟ ଜନତା ପାର୍ଟିକି ଲାଗୁଛି ଭଳି କାଠଗୋଡ଼ା କଣା ଯିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ଡର୍ଟି ପଲିଟିକ୍ସ କରୁଛି। ରାଜନୈତିକ ଦଳ ଆଉ ନେତା ଡାର୍ଟି ପଲିଟିକ୍ସ କରିବେ ହିଁ କରିବେ। ଆପଣ ଏବେ ରାଜନେତା ହେଇଗଲେଣି, ଆପଣ ଏବେ ରାଜନୀତିରେ ଅଛନ୍ତି, ଆପଣ ଜିତି ସାରିଛନ୍ତି, ତାପରେ ବି ରାଜନୀତିଟା ବୁଝିପାରୁନାହାନ୍ତି। ବିଜୁ ଜନତା ଦଳ ରାଜନୀତି କଲା, ଆପଣଙ୍କୁ ଟିକେଟ ଦେଲା ଆଉ ଚୁପ୍ କରାଇଦେଲା, କ୍ରାଇମବ୍ରାଞ୍ଚ ପୁରା ବିଗାଡ଼ି ଦେଲା। ଏହା ଉପରେ ଅନେକ ପ୍ରଶ୍ନବାଚୀ ଉଠୁଛି। ଆମେ ଜଜମେଣ୍ଟାଲ ହଉନାହୁଁ ବା ଟ୍ରାଏଲ କରୁନାହୁଁ। ଆମେ କହୁଛୁ ଯେ ଷଡ଼ଯନ୍ତ୍ର ଦଫା କାହିଁକି ଲଗେଇଲା ନାହିଁ? କୋଉଠୁ ଜାଣିଲା କ୍ରାଇମବ୍ରାଞ୍ଚ ଯେ ଷଡ଼ଯନ୍ତ୍ର ହେଇନାହିଁ? ଗୋପାଳ ଦାସ କ'ଣ ନିଜେ ଜଜ୍? ନିଜେ ମାରିଲା ଆଉ ନିଜେ ସ୍ୱୀକାର କଲା ଆଉ ନିଜେ ରାୟ ଶୁଣେଇଦେଲା, ମୁଁ ମାରିଛି ବାସ୍। ମତେ କିଏ କହିଥିଲା, କାହିଁକି କହିଥିଲା, କ'ଣ ପାଇଁ, ଏହାକୁ ଆଉ କେହି ପ୍ରଶ୍ନ ପଚାରିଲେ ନାହିଁ। କ୍ରାଇମବ୍ରାଞ୍ଚ ଏତେ ନିର୍ବୋଧ ଆଉ ଏତେ ସରଳ ହେଲାଣି ଯେ ଯିଏ ଅଭିଯୁକ୍ତ, ଯିଏ ହତ୍ୟା ଅଭିଯୁକ୍ତ, ତାର ବୟାନକୁ ଏକଦମ ସତ ମାନିନେଲା ଆଉ ତା ପଛକୁ ମଧ୍ୟ ଯିବାକୁ ଚାହିଁଲା ନାହିଁ। ପରିବାର ଦାୟିତ୍ୱ ଥିଲା ଏଇ ଜାଗାରେ ସ୍ୱର ଉତ୍ତୋଳନ କରିବାର, କିଏ କରୁ ନ କରୁ, ବାପା ପାଇଁ ଆମେ ବାହାରିବୁ, ଯାହା ବି ହେଇଯାଉ, ରାଜନୀତି ରହୁ ନ ରହୁ, ପଲିଟିକ୍ସରେ ଅଛୁ ନ ଅଛୁ, ବାପା ୱାଜ୍ ସେଲ୍ଫ ମେଡ୍, ନିଜେ ତିଆରି ହେଇଥିଲା, ଆମେ ତିଆରି ହବୁ। ନବ ଦାସ ଜିରୋରୁ ରାଜନୀତିରେ ହିରୋ ହୋଇଥିଲେ। ଆପଣଙ୍କ ପାଖରେ ତ ନବ ଦାସଙ୍କର ଲେଗାସି ଅଛି, ଆପଣ ତ ଜିରୋରୁ ଆରମ୍ଭ କରୁନାହାନ୍ତି, ତା ସତ୍ତ୍ୱେ ଚୁପ୍ ହେଲେ ବସିଲେ। ଏ ପ୍ରଶ୍ନ ଉଠିବ ଆଜ୍ଞା। ଏ ଡାର୍ଟି ପଲିଟିକ୍ସ ନୁହଁ, ଏ ମିଡ଼ିଆ ଟ୍ରାଏଲ୍ ନୁହଁ, କାରଣ ଇତିହାସ ସବୁ କଥାକୁ ଅତ୍ୟନ୍ତ କ୍ରୂର ଭାବରେ ଇଏ ଅନୁଶୀଳନ କରେ। କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ତ ଏକଥା ଉଠିଲା ନାହିଁ କାହିଁକି? ରାଜନୀତିକ ଦଳ ରାଜନୀତି କରିବେ, ସେ ଡାର୍ଟି ହଉ ବା ଭଲ ପଲିଟିକ୍ସ ହଉ, କିନ୍ତୁ ପରିବାରର ସଦସ୍ୟ ଭାବରେ, ପୁଅ, ଝିଅ, ସ୍ତ୍ରୀ ଭାବରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ଥିଲା? ସିଏ ସିବିଆଇ ତଦନ୍ତ କରିବେ ନାହିଁ, ଡ୍ରାମା କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମେ କ'ଣ କରିଛୁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଆପତ୍ତି ଉଠେଇଛୁ କି?
ଯେ ଆମର ଜମାନବନ୍ଦୀକୁ କାହିଁକି ପୋଲିସ କାଟି ଖାରଜ କରିଦେଲା? ଆମେ ଏ ବାବଦରେ ପିତୃତୁଲ୍ୟଙ୍କୁ ପ୍ରଶ୍ନ କରିଛୁ କି ଯେ ମୋ ପିତାଙ୍କର ହତ୍ୟାକାରୀ ଏପର୍ଯ୍ୟନ୍ତ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ପୋଲିସ ଆଇନ କାନୁନ କିଛି ଦଫା ଲଗାଉ ନାହିଁ, ତେଣୁ ଆପଣ ମୋର ପିତୃତୁଲ୍ୟ, ଆପଣ ଏ ବାବଦରେ କ'ଣ କରୁଛନ୍ତି? ଏହା ପ୍ରତି ଉଠାଲା ନାହିଁ। ଯିଏ କଥା ଉଠେଇଲା ତାକୁ ଓଲଟା ଆଙ୍ଗୁଳି ଦେଖାଲା। ହଠାତ୍ 2 ବର୍ଷ ପରେ ଯଦି ସିବିଆଇର କଥା ପଡୁଛି ଯେ ଭାରତୀୟ ଜନତା ପାର୍ଟି କାହିଁକି କରୁନାହିଁ, ଆମେ କ'ଣ କରିବୁ? ଏପର୍ଯ୍ୟନ୍ତ ଲେଖିକି ଦେଲେଣି ନା ନାହିଁ? ଆଇନ କାନୁନରେ ପ୍ରାବଧାନ ଅଛି ଆଜ୍ଞା ଯେ ଆପଣ ରିଇନଭେଷ୍ଟିଗେଟ୍ କରିପାରିବେ ବା ଏ ବାବଦରେ ଲେଖିକି ଦେଇପାରିବେ ଯେ ଆମେ ସନ୍ତୁଷ୍ଟ ନୁହଁ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏ କରାଯାଉ। କାରଣ ଏଇଥିପାଇଁ ଯେ ଆମର ସନ୍ଦେହ ଏଇଥିପାଇଁ ଏଥିରେ ସବଷ୍ଟାନ୍ସ ଅଛି, ଅମୂଳକ ନୁହଁ, ଏଇଥିପାଇଁ ଯେ ଆମେ ଲେଖିକି ଦେଇଛୁ ଯେ ଷଡ଼ଯନ୍ତ୍ର ହେଇଛି, ଆମର ଜମାନବନ୍ଦୀକୁ ବିଲକୁଲ ଗ୍ରହଣ କରାଗଲା ନାହିଁ। ଅର୍ଥାତ୍ ପୋଲିସର ମୋଟିଭ, କ୍ରାଇମବ୍ରାଞ୍ଚର ମନସା କିଛି ଅଲଗା ଅଛି, ଆମେ ତାହାକୁ ସନ୍ଦେହ କରୁଛୁ, ଆମେ ତାକୁ ଗ୍ରହଣ କରୁନା। ଆପଣ ଏପର୍ଯ୍ୟନ୍ତ ଲେଖିକି ଦେଲେଣି ନାହିଁ ଭଗବାନ? 2 ବର୍ଷ ଭିତରେ କ'ଣ ନା ଭାରତୀୟ ଜନତା ପାର୍ଟି କାହିଁକି କରୁନାହିଁ? ଭାରତୀୟ ଜନତା ପାର୍ଟି କରିବ ନାହିଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ବିଜେଡି ସହ ଅଛି। ଖାଲି ନାଁ ବଦଳି ଯାଇଛି ସରକାର, ଚେହେରା ବଦଳି ଯାଇଛି ନେତାଙ୍କର, ତମାମ ଆଦର୍ଶ ଆଉ ଗଠବନ୍ଧନ ସାଠଗାଣ୍ଠ ଉଭୟଙ୍କର ରହିଛି ଆଜ୍ଞା। ଆପଣ ରାଜନୀତି କରୁଛନ୍ତି ଯେ ନ ଜାଣିପାରୁଛନ୍ତି, ତାହେଲେ ତ ନବ ଦାସଙ୍କ ପ୍ରତି ଅପମାନ ଆଜ୍ଞା। ଗୋଟେ ଆଫ୍ରିକାନ ଗୋଟେ ପ୍ରଭାର୍ବ ଅଛି ଆଜ୍ଞା, ଗୋଟେ ଆଫ୍ରିକୀୟ ଲୋକଙ୍କର ଗୋଟେ ଲୋକ କଥା ଅଛି ଆଜ୍ଞା। ଯେତେବେଳେ ଯଦି କୌଣସି ଲୋକକୁ ସାପ କାମୁଡ଼େ, ତାହେଲେ ପ୍ରଥମ କାମ ହେଉଛି ସେ ଲୋକର, ସିଏ ଆଗେ ଦୌଡ଼ିବ ଡାକ୍ତର ପାଖକୁ, ବୈଦ୍ୟ ପାଖକୁ, ସେ ମେଡିସିନ ନେବ, ଟ୍ରିଟମେଣ୍ଟ ନେବ ଆଉ ବିଷ ଝଡ଼େଇବ। ଯଦି ସେ ବ୍ୟକ୍ତି ତାହା ନ କରିକି ସାପ କାମୁଡ଼ିଲା ପରେ ସିଏ ପ୍ରଶ୍ନ କରିବ, ସାପ ମୋତେ କାହିଁ କାମୁଡ଼ିଲା? ମୁଁ ତ ପାଞ୍ଚ ପାଞ୍ଚ ଥର ଶ୍ରାବଣ ମାସରେ କାଉଡ଼ିଆଙ୍କ ସହିତ ଯାଇକି ମହାଦେବ ଉପରେ ପାଣି ପକେଇଛି ଗଡ଼ଗଡ଼ିଆ ଘଟରୁ ଯାଇକି ଲିଙ୍ଗରାଜଙ୍କ ପାଖରେ, ତାପରେ କାହିଁକି ମୋତେ ସାପ କାମୁଡ଼ିଲା? ମୁଁ କ'ଣ ଭୁଲ କରିଥିଲି ମୋତେ ସାପ କାମୁଡ଼ିଲା? ମୋ ସହିତ ଆଉ ଜଣେ ଥିଲେ, ତାଙ୍କୁ କାମୁଡ଼ିଲା ନାହିଁ, ମୋତେ କାହିଁକି କାମୁଡ଼ିଲା? ମୋର କ'ଣ ଏଭଳି ପାପ ଥିଲା, ପ୍ରାରବ୍ଧ ଥିଲା? ମୁଁ ତ ସାପକୁ ବାଡ଼ିରେ ମାରିନି କି ଢେଲାଟେ ପକେଇ ନାହିଁ, ମୁଁ ତ ଜୀବନରେ କେଉଁ ସାପଙ୍କୁ କିଛି କରିନାହିଁ, ସାପଙ୍କୁ କ୍ଷୀର ଦେଉଛି, ତା ସତ୍ତ୍ୱେ କାହିଁକି ମୋତେ ସାପ କାମୁଡ଼ିଲା? ଏ ଯୁକ୍ତି ଆଉ ସାପ କାମୁଡ଼ା ଆଉ ସାପକୁ ଭୁଲ ପ୍ରମାଣିତ କରିବା ପାଇଁ ଯେ ପର୍ଯ୍ୟନ୍ତ ସେ ଲୋକ ଦୌଡ଼ୁଥିବ, ତାର ମୃତ୍ୟୁ ଥୟ, ବିଷ ଚଢ଼ିବ ଆଉ ତାର ମୃତ୍ୟୁ ହେବ। ଏଠି କଥା ଉଠୁଛି, ଯେତେବେଳେ ବାପାଙ୍କୁ ହତ୍ୟା କରାଯାଇଛି, ନବ ଦାସଙ୍କୁ ହତ୍ୟା କରାଯାଇଛି, ପରିବାର ସଦସ୍ୟମାନଙ୍କର ଆଗେ କାମ ଥିଲା ଯେ କିଭଳି ଭାବରେ ତଦନ୍ତ ହେଉଛି ତାକୁ ଦେଖିବା, ଆଉ ଏ ବାବଦରେ ଆଇନ କାନୁନ କ'ଣ କହୁଛି। ଯଦି ଏମାନେ କ୍ରାଇମବ୍ରାଞ୍ଚ ପତ୍ତା ପତ୍ତା ଯାଉଛି ନା, ଆପଣ ଶିରା ଶିରାରେ ଯିବା କଥା। ଆଉ ଏ ବାବଦରେ ଭାରତବର୍ଷର ଆଇନ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆପଣ କ'ଣ କରିପାରିବେ ଆଉ କ୍ରାଇମବ୍ରାଞ୍ଚକୁ କେଉଁ ଜାଗାରେ ଆପଣ ଚେକ୍ ଦେଇପାରିବେ। ଏବେ ଜାଣନ୍ତୁ ଯେ କ୍ରାଇମବ୍ରାଞ୍ଚ ଆପଣ ବାପାଙ୍କର ଗୁଳିବିଦ୍ଧ ସାର୍ଟକୁ ପୋଡ଼ି ଦେଇଛି। କ'ଣ କହୁଛି ନା ହସ୍ପିଟାଲ ବାଲା ପୋଡ଼ିଦେଲେ ଆଉ କହିଲେ କୋଭିଡ। ଆପଣ ଜାଣିନଥିଲେ ତା ପୂର୍ବ ବର୍ଷରୁ 2022 ନଭେମ୍ବରରୁ କୋଭିଡ କଟକଣା ରାଜ୍ୟ ସରକାର ଉଠେଇ ସାରିଲେଣି। ତାପରେ ପୋଲିସ କେମିତି ମାନିଗଲା? ସେ ଟାୱେଲ ବି ଗାୟବ ହେଇଗଲା। କାହିଁକି ଯୋଉ ଡାକ୍ତର ତାଙ୍କର ଟ୍ରିଟମେଣ୍ଟ କରିଥିଲେ, କାହିଁକି ତାଙ୍କର 161 ନେଲା ନାହିଁ ପୋଲିସ? କାହିଁକି ଝାରସୁଗୁଡ଼ା ହସ୍ପିଟାଲ ଆପଣ ପ୍ରଶ୍ନ କରିଛନ୍ତି? ଆପଣଙ୍କ ବାପା ହେଲ୍ଥ ମିନିଷ୍ଟର ଥିଲେ, ଆପଣଙ୍କ ବାପା ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଝାରସୁଗୁଡ଼ାର ବିକାଶ ଦିଗରେ ଇଏ ସମୟ ନୁହଁ ନବ ଦାସ ବହୁତ ଭଲ ଥିଲେ, ବହୁତ ଖରାପ ଥିଲେ କହିବା ପାଇଁ ନୁହଁ, କିନ୍ତୁ ଯାହା କରିଛନ୍ତି ସେ କଥା କହିବାକୁ ପଡ଼ିବ। ଝାରସୁଗୁଡ଼ାର ବିକାଶ ଦିଗରେ ନବ ଦାସଙ୍କର ବହୁ ଅବଦାନ ରହିଛି। ସେ ହସ୍ପିଟାଲ ତିଆରି ହେବା, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ହସ୍ପିଟାଲ ପାଇଁ ଅନେକ କିଛି ଅବଦାନ ରହିଛି। ଏବେ ପ୍ରଶ୍ନ କରୁଛନ୍ତି, କେତେ କେମିତି ଲାଗୁଥିବ ଆପଣଙ୍କୁ ଯେ ବାପା ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟ୍ରେଚର ଥାର୍ଡ ଫ୍ଲୋର, ଫୋର୍ଥ ଫ୍ଲୋରକୁ ଆଇସିୟୁ ବା ଅପରେସନ ଥିଏଟରକୁ ନେବା ପାଇଁ ଲିଫ୍ଟ କାମ କଲାନି, ଟେକି ଟେକିକି ନିଆଗଲା। ଏତିକି ଭିତରେ କେତେ ବ୍ଲଡ ଯାଇଥିବ, କେତେ ସମୟ ଯାଇଥିବ, କ'ଣ ହେଇଥିବ? ଯଦି ସରକାରଙ୍କ କଥାକୁ ବିଶ୍ୱାସ କରାଯାଏ, ସେ ମୁମୂର୍ଷୁ ଥିଲେ। ଏଭଳି ମୁମୂର୍ଷୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲିଫ୍ଟ ନାହିଁ, ଉଠେଇ ଉଠେଇ ନିଆଯାଉଛି। ଇଏ ସଂଯୋଗ ନା ଏ ଭିତରେ ପୁରା ତିଆରି କରାଯାଇଥିଲା ଷଡ଼ଯନ୍ତ୍ରଟେ? ସେଠୁ ଗୁଳି ମାରିବ, ଏଠି କାମ କରିବନି, ସେଠି କାମ କରିବନି। ସନ୍ଦେହ ପ୍ରକଟ କରନ୍ତୁ ଆଜ୍ଞା। ଏ ରାଜନୀତି ଚାଲିବ, କିନ୍ତୁ ଆପଣଙ୍କର ବାପା ଚାଲିଗଲେ, ନ୍ୟାୟ ମିଳିବା ଦରକାର। ଅନେକ ଗୋଟେ ଗାନ୍ଧୀଙ୍କୁ ନେଇକି ଗୋଟେ ସ୍ଲୋଗାନ ବହୁତ ଲୋକ କୁହନ୍ତି ଆଜ୍ଞା। ସେ ସ୍ଲୋଗାନ ଏବେ ଆପଣଙ୍କ ବାପାଙ୍କର ଯେଉଁମାନେ ସମର୍ଥକ, ଏମାନେ ସେ କଥାକୁ ଏବେ କହୁଛନ୍ତି। କ'ଣ ଗାନ୍ଧୀକି ନେଇକି କ'ଣ କୁହନ୍ତି? "ଗାନ୍ଧୀ हम शर्मिंदा है, तेरा कातिल आज भी जिंदा है।" ଅନେକ ଆପଣଙ୍କ ବାପାଙ୍କର ଫ୍ୟାନ୍ ମାନେ କହୁଛନ୍ତି କି ନବ ଦାଦା हम शर्मिंदा है, आपका कातिल अब भी जिंदा है। ଗୋପାଳ ଦାସ ନୁହଁ, ଷଡ଼ଯନ୍ତ୍ରକାରୀଙ୍କ କଥା କହୁଛନ୍ତି, ସେମାନେ ଏବେ ବି ଜିନ୍ଦା ଅଛନ୍ତି। ଇଏ ହେଉଛି ଅଭାଗା ନବ ଦାସଙ୍କର କଥା। ଏ ରାଜ୍ୟ ପ୍ରଶାସନ, ସରକାର, ପୋଲିସ ସମସ୍ତେ, ରାଜନେତା, ବିରୋଧୀ ସମସ୍ତେ, ଏମାନେ ସମସ୍ତେ ଯିବେ, ଦୁଃଖ ପ୍ରକାଶ କରିବେ, କ୍ୟାମେରା ସାମ୍ନାରେ ସମସ୍ତେ ଅଭିନୟ କରିବେ, କିନ୍ତୁ ଅସଲ ସମୟରେ ନବ ଦାସଙ୍କ ସହିତ କେହି ରହିବେନି। ଯେଉଁ ଏକା ଦୁକ୍କା ସାମ୍ବାଦିକ ଛିଡ଼ା ହେଉଛନ୍ତି ଆଉ ଦୃଢ଼ତାର ସହ ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି, ଅନେକ ସମୟରେ ଆମ୍ଭଳି ସାମ୍ବାଦିକଙ୍କ ଉପରେ ଅନେକ ଚାପ ପଡ଼ୁଛି। ଆପଣଙ୍କର କ'ଣ ସ୍ୱାର୍ଥ ଅଛି? ଆପଣ କାହିଁକି ସେ ନବ ଦାସଙ୍କ କଥାରେ ସରକାର, ପ୍ରଶାସନ, କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସର କାହିଁକି ଶତ୍ରୁତା ନେଉଛନ୍ତି? ସମ୍ଭାଳିବେ? କଥା ସେଠି ନୁହଁ। ଇତିହାସ ସବୁ ଦେଖୁଛି, କୋଉମାନେ ଚୁପ୍ ଥିଲେ ଆଉ କୋଉମାନେ ପ୍ରଶ୍ନ ଉଠାଉଥିଲେ। ନବ ଦାସଙ୍କ ମୃତ୍ୟୁ କେବଳ ନବ ଦାସଙ୍କ କଥା ନୁହଁ, ଏ ସମଗ୍ର ପ୍ରଶାସନର ଆଉ ରାଜନୈତିକ ନେତୃତ୍ୱର ନିଷ୍ଠା ଉପରେ ପ୍ରଶ୍ନ ଉଠୁଛି। ନମସ୍କାର।